ନେଦରଲ୍ୟାଣ୍ଡର ଏକ କମ୍ପାନୀ ବହୁ ବର୍ଷର ପ୍ରୟାସ ପରେ ପ୍ରଥମ ସୋଲାର କାର ନିର୍ମାଣ କରିବାରେ ସଫଳ ହୋଇଛି। ଏହି ସୋଲାର କାରର ନାମ ରଖାଯାଇଛି ଲାଇଟିୟର 0। ଫୁଲ୍ ଚାର୍ଜ କଲେ ଏହି କାର 700 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବ। କମ୍ପାନୀ ଚଳିତ ବର୍ଷ ନଭେମ୍ବରରେ ଏହି କାରର ବିତରଣ ଆରମ୍ଭ କରିବ। ଏହି ସୋଲାର କାର ନିର୍ମାଣ ପାଇଁ କମ୍ପାନୀକୁ ପ୍ରାୟ 6 ବର୍ଷ ସମୟ ଲାଗିଛି। ଏହି ସୋଲାର କାରକୁ ମାସ ମାସ ଧରି ଚାର୍ଜ କରିବାର କୌଣସି ଆବଶ୍ୟକତା ନାହିଁ। ଲାଇଟିୟର 0 ସୋଲାର କାରର ପାୱାର ପ୍ୟାକ୍ରେ 60 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ବ୍ୟବହାର କରାଯାଇଛି, ଯାହାକି କାରକୁ 174 ହର୍ସ ପାୱାରର ଶକ୍ତି ଦେବାରେ ସକ୍ଷମ ଅଟେ। କାରର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହାକୁ ପ୍ରାୟ 2 କୋଟି ରଖାଯାଇଛି। ଏହି କାର ଟେସ୍ଲା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ଲାଇଟିୟର 0 ସୋଲାର କାରର ପାୱାର ପ୍ୟାକ୍ରେ 60 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ବ୍ୟବହାର କରାଯାଇଛି, ଯାହାକି କାରକୁ 174 ହର୍ସ ପାୱାରର ଶକ୍ତି ଦେବାରେ ସକ୍ଷମ ଅଟେ। କାରର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହାକୁ ପ୍ରାୟ 2 କୋଟି ରଖାଯାଇଛି। ଏହି କାର ଟେସ୍ଲା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ।